ଚୋରଙ୍କର ପୁଣି ନୂଆ ତସ୍କରୀ। ଏୟାରପୋର୍ଟରେ ଏଭଳି ଏକ ତସ୍କରୀର ନୂଆ ନୂଆ ମାମଲା ସାମ୍ନାକୁ ଆସିଛି। ଚେନ୍ନାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସାମ୍ନାକୁ ଆସିଛି ଏଭଳି କିଛି ତସ୍କରୀ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଦୁବାଇରୁ ଆସିଥିବା ଦୁଇ ଜଣ ଯାତ୍ରୀଙ୍କର ଯେତେବେଳେ ଯାଞ୍ଚ ଚାଲିଥିଲା, ସେହି ସମୟରେ ତାଙ୍କର କାର୍ଯ୍ୟକଳାପ ଦେଖି ସୁରକ୍ଷାକର୍ମୀ ସାମାନ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତା ପରର ଘଟଣା ଥିଲା କିଛି ଏମିତି, ଯାହାକୁ ଶୁଣିଲେ ଚକିତ ହୋଇଯିବେ। ଉଭୟ ଯାତ୍ରୀଙ୍କୁ ଯେତେବେଳେ ଲଣ୍ଡା କରାଗଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଉଭୟ ଯାତ୍ରୀ ମୁଣ୍ଡରେ ନକଲି ଚୁଟି ଲଗାଇଥିବା ବେଳେ ମୁଣ୍ଡ ତାଳୁରେ ସୁନା ଲୁଚାଇଥିଲେ। ଆହୁରି ଯେତେବେଳେ ଉଭୟଙ୍କୁ ଲଣ୍ଡା କରାଗଲା, ସେତେବେଳେ ତାଙ୍କ ମୁଣ୍ଡରୁ ସୁନା ଖସିବା ଆରମ୍ଭ ହେଲା। ଏହାପରେ ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ନିଜ ଗିରଫରେ ନେଇଥିଲେ। ସେମାନଙ୍କ ସହ ଆହୁରି 5 ଜଣ ରହିଥିବା ନେଇ ଜାଣିବା ପରେ ସମସ୍ତ 7 ଜଣଙ୍କୁ ଗିରଫ କରିଥିଲା କଷ୍ଟମ ପୋଲିସ। ସେମାନଙ୍କୁ ଲଣ୍ଡା କରିବା ସମୟରେ 3 ଜଣଙ୍କ ମୁଣ୍ଡରୁ ସୁନା ଓ 4 ଜଣଙ୍କ ମୁଣ୍ଡରୁ ବିଦେଶୀ ମୁଦ୍ରା ମିଳିଥିଲା। ଏହି ତସ୍କରମାନଙ୍କ ନିକଟରୁ ପାଖାପାଖି ଅଢେଇ କୋଟି ମୂଲ୍ୟର ସୁନା ଓ 24 ଲକ୍ଷରୁ ଅଧିକ ଦୁବାଇର ବିଦେଶୀ ମୁଦ୍ରା ଜବତ ହୋଇଥିଲା। ମୁଣ୍ଡରୁ ସୁନା ମିଳିଥିବା ଯାତ୍ରୀମାନେ ସାରଜାକୁ ଯିବାକୁ ଚାହୁଁଥିଲେ। ଦୁଇ ଯାତ୍ରୀଙ୍କୁ ଯେତେବେଳେ କଷ୍ଟମ ଅଧିକାରୀ ଯାଞ୍ଚ କରୁଥିଲେ, ସେତେବେଳେ କଷ୍ଟମ ଅଧିକାରୀ ଦେଖିଥିଲେ ଯେ ସେମାନଙ୍କ କେଶ ଆବଶ୍ୟକତା ଠାରୁ ଅଧିକ ଚମକୁଛି। ଏହାପରେ କଷ୍ଟମ ଅଧିକାରୀ ପୋଲିସକୁ ଡାକିଥିଲେ। ପୋଲିସ ସେମାନଙ୍କ ମୁଣ୍ଡରୁ ନକଲି ଚୁଟି କାଢ଼ିବା ମାତ୍ରକେ ସୁନା ଖସିବା ଆରମ୍ଭ ହୋଇଯାଇଥିଲା। ତସ୍କରମାନଙ୍କର ଏଭଳି ଉପାୟକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। Bureau report, Konark news.